ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସତ୍ୟ କଳ୍କୀ ଅବତାର ଚ୍ୟାନେଲ ତରଫରୁ ଓଡ଼ିଶାର ଅଗଣିତ ମାଳିକା ପ୍ରେମୀ ଭାଇ ଏବଂ ମା ମାନଙ୍କୁ ଏ ଅଧମ ଦାସର ଅନନ୍ତ କୋଟି ପ୍ରଣାମ। ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ ଆଜି ରତ୍ନ ସିଂହାସନକୁ ଛାଡ଼ି ଏ ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେବାର୍ଥେ ଆଜି ନନ୍ଦିଘୋଷ ରଥରେ ବିରାଜମାନ କରିଛନ୍ତି। କୋଟି କୈବଲ୍ୟ ମଉଡ଼ମଣି ଆଜି ନିଜେ ଭାବାବେଗ ହେଇ ଭକ୍ତର ଭାବକୁ ବୁଝି, ଭକ୍ତର ଭକ୍ତିକୁ ବୁଝି ଆଜି ନିଜେ ପବିତ୍ର ରତ୍ନ ସିଂହାସନକୁ ଛାଡ଼ି ପଳାଇ ଆସିଛନ୍ତି ବଡ଼ ଦାଣ୍ଡକୁ। କୋଟି କୋଟି ଭକ୍ତମାନଙ୍କୁ ଦେଖି ତୃପ୍ତି ହେଇଯିବେ। କାହିଁକି ନା ଭକ୍ତମାନେ ଜଗତର ନାଥ ଜଗନ୍ନାଥ ଅହରହ ଦିବାରାତ୍ରି ଭଜନ କରୁଛନ୍ତି। ତେଣୁ ଭକ୍ତର ଭାବକୁ ବୁଝି ମହାପ୍ରଭୁ ଆଜି ନିଜେ ବଡ଼ଦାଣ୍ଡରେ ବିଜେ କରିଛନ୍ତି। ସେ ସିନା ଭଜନ ତୋତେ କରୁଥାଇ, ଆଉ ତୁହି ଭଜୁଥାଉ ତାକୁ, ଭକ୍ତର ତୋହର କେମିତିକା ଭାବ କେ ଜାଣେ ପ୍ରଭୁ ତୁମକୁ। ଆଉ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ଏ ଭକ୍ତ ପାଇଁ ତୁ କେତେ କଷ୍ଟ ନ କରିଛୁ। କହିଲେ ଭକତ ତୋତେ ଡାକୁଛି ଆଉ ତୁ ଭକ୍ତକୁ ଡାକୁଛୁ, ଭକ୍ତ ତୋତେ ଖୋଜୁଛି, ତୁ ଭକ୍ତକୁ ଖୋଜୁଛୁ। ତମ ଭିତରର ଭାବ ଏ ସଂସାର ଭିତରେ ସମସ୍ତଙ୍କୁ ଅଗୋଚର। ଏ ଭକ୍ତର ତୋହର କେମିତିକା ଭାବ କେଜାଣି ପ୍ରଭୁ ତୁମକୁ, ତୁମ ମହିମା ତୁମକୁ ଅଗୋଚର, କାହୁଁ ଜାଣିବେ ନର ଛାର। ଏ ସାଧାରଣ ମାନବ, ଏ ସାଧାରଣ ନର ଲୋକ, ସିଏ କ'ଣ ବୁଝିପାରିବେ ପ୍ରଭୁ ଭକ୍ତ ଆଉ ଭଗବାନଙ୍କ ଭିତରେ ଯୋଉ ଅଭେଦ୍ୟ ସମ୍ପର୍କ। ଜଗତର ନାଥ ଜଗନ୍ନାଥ ଏ ଚତୁର୍ଦ୍ଧା ମୂର୍ତ୍ତି ହେବା ପୂର୍ବରୁ ପ୍ରଭୁ କୋଉଠି ଥିଲେ? ପ୍ରଭୁ ନୀଳମାଧବ ରୂପରେ ନୟାଗଡ଼ ଜିଲ୍ଲାର କଣ୍ଟିଲୋଠାରେ ମହାନଦୀର ଦକ୍ଷିଣ ପାର୍ଶ୍ୱରେ ବିରାଜମାନ କରିଥିଲେ ପର୍ବତରେ। ପ୍ରଥମ ବ୍ୟକ୍ତି ଯିଏ ବିଶ୍ୱାବସୁ ଥିଲେ, ଯିଏ ଏ ପୃଥିବୀ ପୃଷ୍ଠରେ ପ୍ରଥମ ମାନବ ଯିଏ ନୀଳମାଧବଙ୍କୁ ଦର୍ଶନ କରୁଥିଲା, ପ୍ରତିଦିନ ବନଫୁଲ ଆଣି ସଜ୍ଜିତ କରୁଥିଲା। ଆଉ ଦେବତାମାନେ ବ୍ରହ୍ମା, ଶିବ, ନାରଦ ସମସ୍ତେ ଯାଇ ଭଗବାନ ନୀଳମାଧବଙ୍କୁ ସ୍ତୁତି କରୁଥିଲେ। ମତ୍ସ୍ୟକୂର୍ମं ବରାହଞ୍ଚ ବାମନଞ୍ଚ ଜନାର୍ଦ୍ଦନ ଗୋବିନ୍ଦಂ ପୁଣ୍ଡରୀକାକ୍ଷं ମାଧବं ମଧୁସୂଦନಂ ପଦ୍ମନାଭ ସହସ୍ରାକ୍ଷಂ ବନମାଳୀ ହଳାୟୁଧಂ ଗୋବର୍ଦ୍ଧନಂ ହୃଷୀକେଶಂ ବୈକୁଣ୍ଠಂ ପୁରୁଷୋତ୍ତମ ବିଶ୍ୱରୂପಂ ବାସୁଦେବಂ ରାମ ନାରାୟଣ ହରି ଦାମୋଦରಂ ଶ୍ରୀଧରଞ୍ଚ ବେଦସಂ ଗରୁଡ଼ ଚ। ନାରଦ ଆସି ସ୍ତୁତି କରି ଦିନେ ଆସି କହୁଛନ୍ତି, ପ୍ରଭୁ, ଏ ଇନ୍ଦ୍ର ନୀଳମଣି ରୂପକୁ ଆପଣ ଆଉ କେତେ ଦିନ ଲୁଚେଇକି ରଖିବେ? ଆପଣ ପରା ଜନାର୍ଦ୍ଦନ, ଆପଣ ପରା ଜନମଙ୍ଗଳକାରୀ, ଆପଣ ପରା ପ୍ରଜାରକ୍ଷଣ, ଏ ଜଗତର ନାଥ। ଆପଣଙ୍କର ଏ ମାନବ ସମାଜ କେହି ଦର୍ଶନ କରିପାରିବେ ନାହିଁ। ଆଉ ଆପଣ ଏ ରୂପ ଗୁଣକୁ କେତେ ଦିନ ଆଉ ଗୁପ୍ତ ଭାବରେ ରଖିବେ? ଆଉ ପ୍ରଭୁ ନୀଳମାଧବ କହୁଛନ୍ତି, କହିଲେ ନାରଦ, ଆଜି ପର୍ଯ୍ୟନ୍ତ ଏ ସଂସାର ମଧ୍ୟରେ ମୋତେ ଜଣେ ମାତ୍ର ଦର୍ଶନ କରିଛି, ସିଏ ହେଉଛି ଶବର ରାଜା ବିଶ୍ୱାବସୁ। ଆଉ ତାକୁ ମୁଁ କୃପା କରିଛି ଦର୍ଶନ କରିବା ପାଇଁ। ଆଉ କିଛି ଦିନ ଅପେକ୍ଷା କର, ଏ ଶରୀର ଛାଡ଼ି ମୁଁ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଉପରେ କୃପା କରିବି, ଆଉ ସେ ମୋର ଚତୁର୍ଦ୍ଧା ମୂର୍ତ୍ତି ତିଆରି କରିବେ, ଆଉ ମୁଁ ଯାଇ ମହୋଦଧି କୂଳରେ ବିରାଜମାନ କରିବି। ଆଉ ନାରଦ, ତମେ ସେ କାର୍ଯ୍ୟ ସମ୍ପାଦନ କରିବାର ବିଶେଷ ଭୂମିକା ଗ୍ରହଣ କର। ଆଉ କିଛି ଦିନ ପରେ ପ୍ରଭୁ ରାଜା ଇନ୍ଦ୍ରଦ୍ୟୁମ୍ନକୁ ସ୍ୱପ୍ନାଦେଶ ଦେଲେ। ଆଉ ପରବର୍ତ୍ତୀ କାଳ ଦାରୁ କାଠ ହେଇ ଆସି ଲାଗିଲେ ବାଙ୍କି ମୁହାଣରେ ମହୋଦଧି କୂଳରେ। ଆଉ ସ୍ୱପ୍ନାଦେଶ ପରେ ରାଜା, ମନ୍ତ୍ରୀ, ପ୍ରଜାଗଣ ସମସ୍ତେ ଯାଇ ଦାରୁକୁ ଆଣି ଆଉ ଚତୁର୍ଦ୍ଧା ମୂର୍ତ୍ତି ପ୍ରଭୁଙ୍କର କଥା କଥିତ ଅନୁସାରେ ନିଜେ ଅନନ୍ତ ସ୍ୱୟଂ ଅନନ୍ତ ମହାରଣା ରୂପରେ ଆସି ନିଜ ମୂର୍ତ୍ତିକୁ ନିଜେ ପ୍ରସ୍ତୁତ କଲେ। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରସ୍ତୁତ ହେଲେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ ସୁଦର୍ଶନ। ଏ ଚତୁର୍ଦ୍ଧା ମୂର୍ତ୍ତି ନିର୍ମାଣ ହେଲେ ଏବଂ ରାଜା ଇନ୍ଦ୍ରଦ୍ୟୁମ୍ନ ଶ୍ରୀମନ୍ଦିରକୁ ନିର୍ମାଣ କଲେ ଏବଂ ବ୍ରହ୍ମାଙ୍କୁ ନିମନ୍ତ୍ରଣ କରି ମନ୍ଦିରକୁ ପ୍ରତିଷ୍ଠା କଲେ ଏବଂ ଚତୁର୍ଦ୍ଧା ମୂର୍ତ୍ତିକୁ ସ୍ଥାପନ କଲେ। ଆଉ ସେହି ସମୟରେ ଇନ୍ଦ୍ରଦ୍ୟୁମ୍ନଙ୍କର ଧର୍ମପତ୍ନୀ ମା ଗୁଣ୍ଡିଚା ରାଣୀଙ୍କୁ ପ୍ରଭୁ କଥା ଦେଇଥିଲେ। କଣ କଥା ଦେଇଥିଲେ? କହିଲେ, ମା, ତୁ କି ବର ମାଗୁଛୁ ମା? ଆଉ ମା ଗୁଣ୍ଡିଚା ରାଣୀ କହିଥିଲେ, କହିଲେ ମୋର ଧନ ଜନ ଗୋପ ଲକ୍ଷ୍ମୀ କୋଉଥିରେ ଲୋଡ଼ା ନାହିଁ, ଏ ମାର ସମ୍ମାନ ପାଇଁ ଏ ବର୍ଷକେ ଥରେ ତୁ ଏ ଜନ୍ମ ବେଦୀକୁ ଫେରି ଆସିବୁ। ଆଉ ଯାହାର ଯାତ୍ରା ହବ ଗୁଣ୍ଡିଚା ଯାତ୍ରା, ସାରା ବିଶ୍ୱବାସୀ ମନେ ରଖିବେ। ଆଉ ସେଇଦିନ ଠାରୁ ଏ ଗୁଣ୍ଡିଚା ଯାତ୍ରା ସୃଷ୍ଟି ହେଲା। ଆଉ ରାଜା ଇନ୍ଦ୍ରଦ୍ୟୁମ୍ନକୁ ପ୍ରଭୁ ଜଗନ୍ନାଥ କହିଲେ, କି ବର ମାଗୁଛୁ ମା? କିନ୍ତୁ ଇନ୍ଦ୍ରଦ୍ୟୁମ୍ନ ମନା କରିଦେଲେ, କହିଲେ ପ୍ରଭୁ ମୋର କିଛି ନାହିଁ, କିଛି ନାହିଁ, କିଛି ନାହିଁ, ମତେ ଏତିକି ଆଶୀର୍ବାଦ କରନ୍ତୁ, କୃପା କରନ୍ତୁ, ମୋ ବଂଶରେ କେହି ରହିବେ ନାହିଁ। ପ୍ରଭୁ କହିଲେ, ଏତେ ବଡ଼ କଥା ଇନ୍ଦ୍ରଦ୍ୟୁମ୍ନ କାହିଁକି ମାଗିଲ? କହିଲେ ପ୍ରଭୁ, ଯିଏ ମୋ ବଂଶରେ ଜନ୍ମ ହବ, ଯିଏ ମୋ ବଂଶର ଦାୟାଦ ହବ, ସେ କହିବ ମୋର ବଂଶଜ କେହି ଏ ମନ୍ଦିରକୁ ନିର୍ମାଣ କରିଥିଲେ। ପ୍ରକୃତିରେ ତ ଏ ମନ୍ଦିରର ନିର୍ମାଣ କର୍ତ୍ତା ହେଉଛନ୍ତି ଆପଣ, ଯେ ନିଜେ ଜଗତର ନାଥ ଜଗନ୍ନାଥ, ନିଜେ ସ୍ୱୟଂ ଅନନ୍ତ, ଯାହାର ଆଦି ଅନ୍ତ ନାହିଁ, ଆଉ ତାକୁ ବା କିଏ ତିଆରି କରିପାରିବ? ତେଣୁ ଏହାର ଶ୍ରେୟ ଏ ଅଧମକୁ ଦିଅନ୍ତୁ ନାହିଁ ପ୍ରଭୁ, ଏତିକି କୃପା କରନ୍ତୁ। ଆଉ ପ୍ରଭୁ ଆଶୀର୍ବାଦ କରିଦେଲେ। ଆଉ ସେଇଦିନ ଠାରୁ ଏ ପବିତ୍ର ଘୋଷ ଯାତ୍ରା, ରଥଯାତ୍ରା ଅବ୍ୟାହତ ଭାବରେ ଚାଲିଛି। ଆଉ ସାରା ବିଶ୍ୱ ଲୋକ, କୋଟି କୋଟି ଲୋକ ଆଜି ଦର୍ଶନ କରୁଛନ୍ତି ଜଗତର ନାଥଙ୍କୁ, ଜଗନ୍ନାଥଙ୍କୁ। ଯିଏ ଥରେ ଦର୍ଶନ କରିଦିଏ, ତାହେଲେ ଆଉ ତାର ପୁନର୍ଜନ୍ମ ହୁଏ ନାହିଁ। ଦୋଳେ ଚୁ ଦୋଳ ଗୋବିନ୍ଦ ଚାପେ ତୁ ମଧୁସୂଦନ, ରଥେ ତୁ ବାମନ ଦ୍ରଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ଆଉ ପ୍ରଭୁ କହୁଛନ୍ତି, କହିଲେ ଚାପରେ ମଧୁସୂଦନକୁ, ଆଉ ଦୋଳରେ ଦୋଳ ଗୋବିନ୍ଦଙ୍କୁ, ଆଉ ରଥରେ ଜଗତନାଥ ଜଗନ୍ନାଥଙ୍କୁ ବାମନ ସ୍ୱରୂପରେ ଯିଏ ଥରେ ଦର୍ଶନ କରିଦିଏ, ତାର ପୁନର୍ଜନ୍ମ ଆଉ ହୁଏ ନାହିଁ। କେତେ ବଡ଼ ପୁଣ୍ୟ କଥା! କୋଟି କୋଟି ଭକ୍ତଙ୍କର ମଉଡ଼ମଣି କୋଟି କୈବଲ୍ୟନାଥ ଭକ୍ତଙ୍କୁ ଦେଖା କରିବା ପାଇଁ ହଲି ହଲି ଝୁଲି ଝୁଲି ଆସନ୍ତି ବଡ଼ ଦାଣ୍ଡକୁ। ଆଉ ଆଗେ ଆଗେ ବଳଭଦ୍ର, ମଝିରେ ସୁଭଦ୍ରା, ଆଉ ପଛରେ ପ୍ରଭୁ ଜଗତର ନାଥ ଜଗନ୍ନାଥ ଯାଆନ୍ତି। ବୁଲି ବୁଲି ଚାରିଆଡ଼େ ଅନଉଥାନ୍ତି, ମୋ ଭକ୍ତ କେମିତିକା ଅଛନ୍ତି ଦେଖୁଥାନ୍ତି, କୋଠ ଭୋଗ ଖିଆ ଭୋଗ ଖାଉଥାନ୍ତି। ଆଉ ପଛେ ପଛେ ବ୍ରହ୍ମଦେବ ନିଜେ ଚାଲି ଚାଲି ଯାଆନ୍ତି। ଆଉ ଆକାଶରୁ ଦେବତା କଣ ପୁଷ୍ପ ବୃଷ୍ଟି କରନ୍ତି, ଦେବରାଜ ଇନ୍ଦ୍ର ନିଜେ ବର୍ଷା ରୂପୀ ପୁଷ୍ପ ବୃଷ୍ଟି କରୁଥାନ୍ତି। ଆଉ ସମସ୍ତେ ଗୀତ ବାଦ୍ୟ ନାଟ୍ୟରେ ପରିପୂର୍ଣ୍ଣ ହୁଏ। ଅପ୍ସରା ମାନେ ନୃତ୍ୟ କରନ୍ତି, ଗନ୍ଧର୍ବ ମାନେ ଗୀତ ଗାଆନ୍ତି। ଏଇ ଭିତରେ ପ୍ରଭୁଙ୍କର ଯାତ୍ରା ଆରମ୍ଭ ହୁଏ। ଏ ଜଗନ୍ନାଥ ନୀଳମାଧବ ହୋଇ ଜଗନ୍ନାଥ ହେଇଥିଲେ। ଆଉ ଜଗନ୍ନାଥଙ୍କର ଅନ୍ୟ ନାମ ହେଉଛି ମାଧବ। ସେ ମାଧବ କି? ମତ୍ସ୍ୟ ଅବତାର ସରିଛି, କଚ୍ଛପ ଅବତାର ସରିଛି, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ ଅବତାର ସରିଛି, ଆଉ କଳ୍କୀ ଅବତାର ବାକି ଅଛି। ଆଉ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ସେ କଳ୍କୀ ଅବତାର ହବ କୋଉଠୁ ହବ ନା ଜଗନ୍ନାଥଙ୍କ ଅଂଶରୁ ହବ। ଆଜି ସେଇ କଳ୍କୀ ଅବତାର ବିଷୟରେ ଆଜି ହେଉଛି ଶୁଭ ଦିନ। ପ୍ରଭୁ ଜଗନ୍ନାଥ ଜଗନ୍ନାଥଙ୍କର ଯାତ୍ରା, ଭକ୍ତ ଭଗବାନଙ୍କର ପବିତ୍ର ମିଳନର ଗାଥା ଆଜି ଯୋଉଠି ସାରା ବିଶ୍ୱ ଚମକି ପଡ଼ିଛି, କୋଣ ଅନୁକୋଣରେ, ଗାଁ ଗହଳିରେ ସବୁଠି ପ୍ରଭୁଙ୍କର ଯାତ୍ରା ଚାଲିଛି। ସେ ପରମ ଲୀଳାର ମୁହୂର୍ତ୍ତ ଆଜି ସମସ୍ତଙ୍କ ହୃଦୟରେ ବିରାଜିତ ଅଛି। ତେଣୁ ଏ ପବିତ୍ର ମୁହୂର୍ତ୍ତରେ ଭଗବାନ କଳ୍କୀ ଦେବଙ୍କର ଅପାର କୃପା ହେଇ ଆଉ ଏ କଳ୍କୀ ଲୀଳାକୁ ଆରମ୍ଭ କରିବା ପାଇଁ ଯାଉଅଛୁ। କାହିଁକି ନା ଭଗବାନଙ୍କର ଯୋଉ ଉଦ୍ଦେଶ୍ୟରେ ଭଗବାନ ଏ ଅଧମକୁ ଜନ୍ମ ଦେଇଥିଲେ, ଯୋଉ କର୍ମ ପାଇଁ ଜନ୍ମ ଦେଇଥିଲେ, ସେ କର୍ମ ବାସ୍ତବ ରୂପୀ ହେବାକୁ ଯାଉଅଛି। ଆଉ ତାହା ମହାପ୍ରଭୁଙ୍କର ମୁଖ ନିଃସୃତ ବାଣୀ ଆଉ ମୁଖ ନିଃସୃତ ନିର୍ଦ୍ଦେଶକୁ ଏ ଅଧମ ପାଳନ କରିବା ପାଇଁ ଯାଉଛି। ଯୋଉ କଳ୍କୀ ଅବତାର ପାଇଁ କୋଟି କୋଟି ଭକ୍ତ ମାନସ ଅପେକ୍ଷା କରିଛନ୍ତି, ଆଜି ସେ କଳ୍କୀ ଅବତାର କୋଉଠି ହେଇଛନ୍ତି ବା ହେବେ, ସେ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ରଖିବା ପାଇଁ ଆଜି ଏ ଅଧମ ଯାଉଅଛି। ଆଜିର ମାଧବ ଅମୃତକୁ ଆମେ ଆରମ୍ଭ କରିବା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଭଗବାନ କଳ୍କୀଙ୍କର ଗୁଣ ଲୀଳା ଉପରେ ରୋଚକ ଭାବରେ ତଥ୍ୟ ରଖିବା, ପ୍ରାମାଣିକ ତଥ୍ୟ ରଖିବା, ଅନୁଭୂତିର ତଥ୍ୟ ରଖିବା, ଯେଉଁଠି ସାଧାରଣ ନିରୀହ ଭକ୍ତଟିଏ ଖୋଜି ଖୋଜି ଭ୍ରମିତ ହେଉଛି ଭଗବାନଙ୍କୁ ପାଇବା ପାଇଁ, ସାଧୁ ସନ୍ଥମାନେ ଭ୍ରମିତ ହେଉଛନ୍ତି କଳିର ମାୟା ଭିତରେ ରହି, ଆମେ ତାକୁ ବର୍ଣ୍ଣନା କରିବା, ଯେଉଁ କଥାକୁ ଶ୍ରବଣ କରିବା ମାତ୍ରେ ଭକ୍ତମାନଙ୍କ ହୃଦୟରେ ଇଏ ଭକ୍ତି ଭାବ ଜାଗ୍ରତ ହେବ। ଆଜି ଅପୂର୍ବ ଦୃଶ୍ୟ ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳିଛି। ଭାରତର ରାଷ୍ଟ୍ରପତି ମହାମହିମ ଦ୍ରୌପଦୀ ମୁର୍ମୁ ଆଜି ଉପସ୍ଥିତ ଅଛନ୍ତି। ଓଡ଼ିଶାର ରାଜ୍ୟପାଳ ରଘୁବର ଦାସ ଉପସ୍ଥିତ ଅଛନ୍ତି। ଗୋଟିଏ ମଞ୍ଚରେ କେନ୍ଦ୍ର ମନ୍ତ୍ରୀମାନେ, ଓଡ଼ିଶାର ମନ୍ତ୍ରୀମାନେ, ଆଉ ସବୁଠୁ ବଡ଼ କଥା ବିରୋଧୀ ଦଳର ନେତା, ଆଉ ଯିଏ ପୂର୍ବ 24 ବର୍ଷରୁ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ, ଆଉ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଆଜି ସମସ୍ତେ ମିଶିକି ଜଗତର ନାଥ ଜଗନ୍ନାଥଙ୍କ କର୍ମରେ ନିୟୋଜିତ ହେଇଛନ୍ତି। ଆଉ ଯୋଉଠି ପ୍ରଭୁ, ଯୋଉଠି ରାଜା ଦିବ୍ୟସିଂହ ଦେବ ଆଜି ଝାଡ଼ୁ ଧରି ନିଜ ରାଜତ୍ୱକୁ ଭୁଲି ଦାସତ୍ୱକୁ ଗ୍ରହଣ କରି ଛେରା ପହଁରା କରୁଛନ୍ତି, ଆଉ ଗୁରୁ ଶଙ୍କରାଚାର୍ଯ୍ୟ ନିଜେ ପ୍ରଭୁ ଜଗନ୍ନାଥଙ୍କର ସେବା କାର୍ଯ୍ୟକୁ ଅନୁଧ୍ୟାନ କରୁଛନ୍ତି ଆଉ ସେବାରେ ନିୟୋଜିତ ହେଉଛନ୍ତି। ଏଥିରେ ସ୍ପଷ୍ଟ ଭାବରେ ସୂଚନା ମିଳେ ଯେ ଆଗାମୀ ଦିନରେ ସତ୍ୟଯୁଗ ହେବାକୁ ଯାଉଅଛି, ଯେଉଁ ସତ୍ୟ ଯୁଗରେ ଆମେମାନେ ସମସ୍ତେ ଲୋଭ, ମିଥ୍ୟା, ଦ୍ୱନ୍ଦ୍ୱ, ରାଗ, କ୍ରୋଧ ଏସବୁକୁ ଛାଡ଼ି ସମସ୍ତେ ମିଳିତ ଭାବରେ ଭଗବାନଙ୍କ କାର୍ଯ୍ୟ କରିବା ପାଇଁ ଯିବା। ତେଣୁ ଆଜିର ଏ ମାଧବ ଅମୃତ କାର୍ଯ୍ୟକ୍ରମକୁ ସଂକ୍ଷେପ ଭାବରେ କହୁଛୁ, ଆଉ ଆଗାମୀ ଦିନରେ ତାକୁ ବିସ୍ତୃତ ରୂପେ ବୁଝାଇବାକୁ ସକ୍ଷମ କରିବୁ। ମାଧବ ମାଧବ ମାଧବ, ଶ୍ରୀ ସତ୍ୟାନନ୍ତ ମାଧବ, ମାଧବ ସତ୍ୟ ନାରାୟଣ, ମାଧବ ଅନନ୍ତ ରୂପୀଣ, ମାଧବ ମଙ୍ଗଳକାରକ, ମାଧବ ଜଗତ ପାଳକ, ମାଧବ ମୁକୁନ୍ଦ ମୁରାରୀ, ନନ୍ଦକ ଖଡ଼ଗ ଚକ୍ରଧାରୀ, ମାଧବ କ୍ଷମା ରସାଗର, ମାଧବ କରୁଣା ଭଣ୍ଡାର, ମାଧବ ନାମେ ବାନ୍ଧ ଭେଳା, ପାରି କରିବେ ଚକାଡୋଳା। ଅଖିଳ ବ୍ରହ୍ମାଣ୍ଡ ଗୋସାଇଁ, ତା ବିନୁ ଗତି ମୁକ୍ତି କାହିଁ। ବ୍ରହ୍ମା ଶଙ୍କର ଯେ ନାରଦ, ନ ପାଏ ତିଳେ ଯାର ଭାବ। ନାଗାନ୍ତ ବେଦାନ୍ତ ଯୋଗାନ୍ତ, ସିଦ୍ଧାନ୍ତ ନ ପାଆନ୍ତି ଅନ୍ତ। ବାକି ବାକି ସେ ପାଇବ, ଭୁଲି ମରନ୍ତି ଲୋକ ସର୍ବ। ନମଇ ଶ୍ରୀକାଶୀ ଦୁଲାଳ, ନମଇ ତପସ୍ୱିନୀ ବାଳ, ନମସ୍ତେ ପ୍ରଭୁ ଲକ୍ଷ୍ମୀକାନ୍ତ, ନମଇ ଶୁଭ୍ରା ମାନରକ୍ଷ। ନମସ୍ତେ ଶ୍ରୀ ବୈଷ୍ଣନାଥ, ନମସ୍ତେ ଅନନ୍ତ ଅଚ୍ୟୁତ। ମାଧବ ନାମ ଯେ ଭଜଇ, ଜନ୍ମ ମରଣ ତାର ନାହିଁ। ହେ ପଦ୍ମ ପଦ୍ମ ପଦ୍ମମୁଖ, ଘେନ ଏ ଦାସ ପ୍ରଣିପାତ। ଦାସାନୁଦାସ ଏହି ଜୀବ, ଦାସକୁ ଉଦ୍ଧାର ମାଧବ, ଦାସକୁ ଉଦ୍ଧାର ମାଧବ, ଦାସକୁ ଉଦ୍ଧାର ମାଧବ, ଦାସକୁ ଉଦ୍ଧାର ମାଧବ, ଦାସକୁ ଉଦ୍ଧାର ମାଧବ। ଏ ମାଧବ ଲୀଳା ଆଉ କଳ୍କୀ ଲୀଳାକୁ ଆଗାମୀ ଅଧ୍ୟାୟରେ ବିସ୍ତୃତ ଭାବେ ବର୍ଣ୍ଣନା କରିବୁ, ଯାହା ସମସ୍ତଙ୍କ ଲୋକଲୋଚନକୁ ଆସିବାକୁ ଅପେକ୍ଷା କରିଛି, ତାହା ସାର୍ଥକ ହେବାକୁ ଯାଉଅଛି। ଭକ୍ତ ଭଗବାନଙ୍କର ମିଳନ ହେବ, କିଛି ବି ବାଧକ ରହିବନି। ଆଜି ପାଇଁ ସତ୍ସଙ୍ଗକୁ ଏଇଠି ବିରାମ ଦେଉଛୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।